Story of baby Moses, ବାଳକ ମୋଶାଙ୍କ କାହାଣୀ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଏବଂ ନମସ୍କାର। ଆଜି ଆମେ ଦେଖିବା ମୋସେସଙ୍କ ବିଷୟରେ, ଯାହାଙ୍କ ବିଷୟରେ ପବିତ୍ର ବାଇବେଲ ଅତି ଗୁରୁତ୍ୱପୂର୍ଣ୍ଣ ଦେଇଥାଏ, ଯିଏକି ବାଇବେଲର ସବୁଠାରୁ ନମ୍ର ବ୍ୟକ୍ତି ଭାବରେ ଜଣା। ଆଜିର ଏହି କାହାଣୀ ମୋଶାଙ୍କ ଜନ୍ମ ବିଷୟର ଅଟେ, ଯାହାଙ୍କୁ ପରମେଶ୍ୱର ନିଜ ଇସ୍ରାଏଲୀୟ ଲୋକମାନଙ୍କୁ ମିଶର ଦେଶରୁ ବାହାର କରି ନେବା ପାଇଁ ବାଛିଥିଲେ। ଏହି କାହାଣୀଟି ଆମକୁ ପବିତ୍ର ବାଇବେଲର ଦ୍ୱିତୀୟ ପୁସ୍ତକ ଯାତ୍ରା ପୁସ୍ତକର 1 ଅଧ୍ୟାୟ ଏବଂ 2 ଅଧ୍ୟାୟରୁ ମିଳିଥାଏ। ଆପଣଙ୍କୁ ଯୋସେଫଙ୍କର କାହାଣୀ ତ ମନେ ଥିବ, ଯାହା ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ। ଯଦି ସେହି ଭିଡ଼ିଓକୁ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ତା'ର ଲିଙ୍କ ଦେଇଛି, ତାକୁ ଦେଖିନିଅନ୍ତୁ। ଏହି କାହାଣୀ ଯୋସେଫଙ୍କ କାହାଣୀଠାରୁ ପାଖାପାଖି 200 ବର୍ଷ ପରର ଅଟେ। ଜାକୁବ ଏବଂ ତାଙ୍କର 12 ଜଣ ପୁତ୍ର ମିଶର ଦେଶରେ ପ୍ରବାସ କରିଥିଲେ। ଫାରୋ ରାଜା ସେମାନଙ୍କୁ ଅତି ଉତ୍ତମ ଭୂମି ଦେଇଥିଲେ। ସେଥିପାଇଁ ତାଙ୍କ ପରିବାର ବହୁତ ଗୁଣରେ ସମୃଦ୍ଧି ହୋଇଯାଇଥିଲା। ଶେଷରେ ଯୋସେଫ ଏବଂ ତାଙ୍କ ସବୁ ପୁତ୍ରମାନଙ୍କର ମୃତ୍ୟୁ ହୋଇଗଲା, କିନ୍ତୁ ତାଙ୍କ ପରିବାର ବଢ଼ିବାକୁ ଲାଗିଲା। ଯେଉଁମାନେ ଜାକୁବ ଏବଂ ଯୋସେଫଙ୍କ ପରିବାରରୁ ଥିଲେ, ସେମାନଙ୍କୁ ଇସ୍ରାଏଲୀୟ ବା ଏବ୍ରୀୟ ବୋଲି କୁହାଯାଉଥିଲା। ସମୟାନୁକ୍ରମେ ସେଠାରେ ଇସ୍ରାଏଲୀୟମାନଙ୍କର ସଂଖ୍ୟା ଅଧିକ ବଢ଼ିବାକୁ ଲାଗିଲା। ଇସ୍ରାଏଲୀୟମାନଙ୍କର ପୁତ୍ରମାନେ ଜନ୍ମଗ୍ରହଣ କଲେ ଏବଂ ପୁତ୍ରମାନଙ୍କର ପୁତ୍ରମାନେ ଜନ୍ମ ହେବାକୁ ଲାଗିଲେ ଏବଂ ଅତି ଶୀଘ୍ର ବହୁତ ସଂଖ୍ୟାରେ ବଢ଼ିବାକୁ ଲାଗିଲେ। ଅଧିକତର ଇସ୍ରାଏଲୀୟମାନେ ମିଶରରେ ହିଁ ରହୁଥିଲେ। ସେଠାରେ ଅନେକ ମିଶରୀୟ ଲୋକମାନେ ମଧ୍ୟ ଥିଲେ। ସେଠାକାର ଲୋକମାନେ ଏକ ଅନ୍ୟ ସହିତ ବହୁତ ଅଲଗା ପ୍ରକାର ବ୍ୟବହାର କରୁଥିଲେ। କାହାଣୀରେ ଆଗକୁ ଗଲେ ଆପଣ ଜାଣିପାରିବେ ଯେ ଇସ୍ରାଏଲୀୟ ଏବଂ ମିଶରୀୟମାନଙ୍କ ସହିତ କିପରି ବ୍ୟବହାର କରାଯାଉଥିଲା। କିଛି ବର୍ଷ ପରେ ଫାରୋ ରାଜାଙ୍କ ମୃତ୍ୟୁ ପରେ ସେଠାରେ ଆଉ ଜଣେ ନୂଆ ରାଜା ଆସିଲେ, ଯାହାଙ୍କୁ ଫାରୋ ବୋଲି କୁହାଯାଉଥିଲା। ମିଶରରେ ପ୍ରତ୍ୟେକ ରାଜାଙ୍କୁ ଫାରୋ ବୋଲି କୁହାଯାଏ। ତେଣୁ ସେହି ରାଜା ବହୁତ ସଂଖ୍ୟାରେ ଇସ୍ରାଏଲୀୟମାନଙ୍କର ରହିବା ତାଙ୍କୁ ପସନ୍ଦ ନଥିଲା। ତେଣୁ ସେ ତାଙ୍କ ଲୋକମାନଙ୍କୁ କହିଲେ, ଇସ୍ରାଏଲର ଲୋକମାନଙ୍କୁ ଦେଖ, ଏମାନଙ୍କର ସଂଖ୍ୟା ଅଧିକ ଅଟେ। ସେମାନେ ବଳରେ ଓ ସଂଖ୍ୟାରେ ଆମଠାରୁ ଅଧିକ ଅଟନ୍ତି। ତେଣୁ ଆମକୁ ଏମାନଙ୍କ ବିରୁଦ୍ଧରେ କିଛି ଯୋଜନା କରିବାକୁ ପଡ଼ିବ। ଯଦି ଆମେ ଏପରି ନ କରୁ, ତେବେ ଏହା ମଧ୍ୟ ହୋଇପାରେ ଆଗକୁ କେବେ ଯଦି କୌଣସି ଯୁଦ୍ଧ ହୋଇଯାଏ ଏବଂ ଇସ୍ରାଏଲୀୟମାନେ ଆମ୍ଭମାନଙ୍କ ଶତ୍ରୁମାନଙ୍କ ସପକ୍ଷ ହୋଇ ଆମ୍ଭମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି ଆମକୁ ପରାସ୍ତ କରିବେ ଆଉ ସେମାନେ ଏହି ଦେଶରୁ ପଳାଇଯିବେ। ସେଥିପାଇଁ ସେ ସମସ୍ତ ଇସ୍ରାଏଲୀୟମାନଙ୍କୁ ଦାସ କରିବାକୁ ନିର୍ଣ୍ଣୟ କଲେ। ସେମାନଙ୍କୁ ଅତି ପ୍ରଭାତ ସମୟରୁ ଅନେକ ସମୟ ପର୍ଯ୍ୟନ୍ତ କାମ କରାଇବାକୁ ଲାଗିଲେ। ଯେତେବେଳେ ସେମାନେ ଥକି ଯାଉଥିଲେ, ସେତେବେଳେ ସେମାନଙ୍କୁ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ବିଶ୍ରାମ କରିବାକୁ ଦେଉନଥିଲେ। ଇସ୍ରାଏଲୀୟ ଲୋକମାନଙ୍କ ପାଇଁ ତାହା ଅତି ମନ୍ଦ ସମୟ ଥିଲା। ମିଶରୀୟମାନେ ଇସ୍ରାଏଲୀୟମାନଙ୍କ ଜୀବନକୁ ଅତି ଭାରଗ୍ରସ୍ତ କରାଇ ଦେଇଥିଲେ। ସେମାନେ ଇସ୍ରାଏଲୀୟମାନଙ୍କୁ କାଦୁଅ ଓ ଇଟା ଓ ବିଲର ସବୁ କାମଗୁଡ଼ିକ ଅତି କଠିନ ଦାସ୍ୟକର୍ମ ଦ୍ୱାରା ସେମାନଙ୍କ ଜୀବନକୁ ବିରକ୍ତ କରିବାକୁ ଲାଗିଲେ। ସେମାନେ ଯେଉଁ ସମସ୍ତ ଦାସ୍ୟକର୍ମ କରାଇଲେ, ସେ ସମସ୍ତ ନିର୍ଦ୍ଦୟ ଭାବରେ କରାଇଲେ। କିନ୍ତୁ ସେମାନେ ଯେତେ ଅଧିକ କ୍ଳେଶ ଦେଲେ, ଇସ୍ରାଏଲୀୟମାନେ ସେତେ ଅଧିକ ବୃଦ୍ଧି ପାଇଲେ। ପୁଣି ସେଥିଯୋଗୁଁ ମିଶରୀୟମାନେ ଇସ୍ରାଏଲୀୟମାନଙ୍କ ଦ୍ୱାରା ଅତି ଭୟଭୀତ ହେବାକୁ ଲାଗିଲେ। ଫାରୋ ଦେଖିଲେ ଯେ ସେ ଯାହା କିଛି ବି ଇସ୍ରାଏଲୀୟମାନଙ୍କ ବିରୁଦ୍ଧରେ କଲେ, ତାହାଦ୍ୱାରା ଇସ୍ରାଏଲୀୟମାନଙ୍କୁ କୌଣସି ପ୍ରଭାବ ବା କୌଣସି ଫରକ ପଡ଼ିଲା ନାହିଁ। ସେଥିପାଇଁ ସେ ଗୋଟିଏ ନିୟମ ପ୍ରସ୍ତୁତ କଲେ। ସେଠାରେ ସିଫ୍ରା ଓ ପୁୟା ନାମ୍ନୀ ଦୁଇ ଧାତ୍ରୀ ଥିଲେ। ଏହି ଦୁଇ ଜଣ ଧାତ୍ରୀ ଇସ୍ରାଏଲୀୟ ସ୍ତ୍ରୀମାନଙ୍କର ସନ୍ତାନ ଜନ୍ମ ଦେବାର ସାହାଯ୍ୟ କରୁଥିଲେ। ତେଣୁ ମିଶରର ରାଜା ସେହି ଧାତ୍ରୀମାନଙ୍କୁ କହିଲେ, ତୁମ୍ଭେମାନେ ଏବ୍ରୀୟ ବା ଇସ୍ରାଏଲୀୟ ସ୍ତ୍ରୀମାନଙ୍କର ଧାତ୍ରୀ କାର୍ଯ୍ୟ କରୁଥାଅ, ଆଉ ଯେତେବେଳେ ଯଦି ଝିଅ ଜନ୍ମ ହୁଏ ତେବେ ତାକୁ ଜୀବିତ ରଖିବ, କିନ୍ତୁ ଯଦି ପୁଅ ଜନ୍ମ ହୁଏ ତେବେ ତାକୁ ମାରିଦେବ। କିନ୍ତୁ ସେହି ଧାତ୍ରୀ ଦୁଇ ଜଣ ପରମେଶ୍ୱରଙ୍କୁ ବିଶ୍ୱାସ ଓ ଭୟ କରୁଥିଲେ। ସେଥିପାଇଁ ସେମାନେ ମିଶରର ରାଜାଙ୍କ ଆଦେଶକୁ ପାଳନ କଲେ ନାହିଁ ଆଉ ସବୁ ପୁଅ ଛୁଆମାନଙ୍କୁ ଜୀବିତ ରଖିଲେ। ତାପରେ ମିଶରର ରାଜା ସେହି ଧାତ୍ରୀମାନଙ୍କୁ ଡାକି କହିଲେ, ତୁମ୍ଭେମାନେ ଏପରି କାହିଁକି କଲ? ତୁମ୍ଭେ ପୁତ୍ର ସନ୍ତାନମାନଙ୍କୁ କାହିଁକି ଜୀବିତ ରଖିଲ? ସେଥିରେ ଧାତ୍ରୀମାନେ କହିଲେ, ଇସ୍ରାଏଲୀୟ ସ୍ତ୍ରୀ ଲୋକମାନେ ମିଶରୀୟ ସ୍ତ୍ରୀମାନଙ୍କଠାରୁ ଅଧିକ ବଳବାନ ଅଟନ୍ତି। ଆମ୍ଭେ ସେମାନଙ୍କୁ ସାହାଯ୍ୟ କରିବାକୁ ଯିବା ପୂର୍ବରୁ ସେମାନେ ସନ୍ତାନକୁ ପ୍ରସବ କରିଦେଉଛନ୍ତି। ସେଥିରେ ଫାରୋ ମିଶରର ସମସ୍ତ ପ୍ରଜାମାନଙ୍କୁ ଏହି ଆଦେଶ ଦେଲେ, ଆଜିଠାରୁ ଯେପର୍ଯ୍ୟନ୍ତ ପୁତ୍ର ଜନ୍ମ ହୁଅନ୍ତି, ସେତେବେଳେ ତୁମ୍ଭେ ନିଶ୍ଚିତ ରୂପେ ତାକୁ ନୀଳ ନଦୀରେ ଫିଙ୍ଗିଦିଅ, କିନ୍ତୁ ସବୁ କନ୍ୟା ଝିଅମାନଙ୍କୁ ଜୀବିତ ରଖିବ। ସେହି ସମୟରେ ଲେବୀୟ ବଂଶର ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଥିଲେ। ସେମାନେ ତାଙ୍କର ଗୋଟିଏ ସନ୍ତାନ ହେବାର ଆଶା କରୁଥିଲେ। ଯେତେବେଳେ ତାଙ୍କର କୋଳରେ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଲା, ସେମାନେ ତାର ନାମ ମୋଶା ବୋଲି ରଖିଲେ। ତାର ମା ଦେଖିଲେ ଯେ ସନ୍ତାନଟି ଅତି ସୁନ୍ଦର ଅଟେ। ତେଣୁ ସେ ତାକୁ 3 ମାସ ପର୍ଯ୍ୟନ୍ତ ଲୁଚାଇ ରଖିଲେ, କାରଣ ସେ ଶିଶୁଟିକୁ ମରିବାକୁ ଦେବାକୁ ଚାହୁଁନଥିଲେ। କିନ୍ତୁ 3 ମାସ ପରେ ସେ ଡରିଗଲା କି ଏବେ ସନ୍ତାନଟିକୁ ଖୋଜି ପାଇବେ।
ଏବଂ ମାରି ପକାଇବେ, କାରଣ ସେ ଜଣେ ପୁତ୍ର ସନ୍ତାନ ଅଟେ। ସେଥିପାଇଁ ତାର ମାତା ପିତା ଗୋଟିଏ କାମ କଲେ। ସେମାନେ ଗୋଟିଏ ପେଡ଼ି ତିଆରି କଲେ ଆଉ ତାକୁ ଏ ପ୍ରକାର ପ୍ରସ୍ତୁତ କଲେ ଯାହାଦ୍ୱାରା କି ତାହା ପାଣି ଉପରେ ଭାସି ପାରିବ। ତାପରେ ସେମାନେ ଶିଶୁଟିକୁ ସେହି ପେଡ଼ିରେ ରଖି ନଦୀ ତୀରସ୍ଥ ନଳବନରେ ରଖିଦେଲେ। ସେହି ବାଳକ ମୋଶାର ଗୋଟିଏ ଭଉଣୀ ଥିଲା, ଯାହାର ନାମ ମରିୟମ। ଆଉ ସେ ଦୂରରୁ ତାର ଭାଇ ପ୍ରତି କ'ଣ ଦଶା ହେବ ତାହା ଦେଖୁଥିଲା। ସେହି ସମୟରେ ଫାରୋଙ୍କର କନ୍ୟା ଗାଧୋଇବା ପାଇଁ ନଦୀକୁ ଆସିଲେ ଆଉ ତାର ସହଚାରୀମାନେ ନଦୀ କୂଳରେ ଭ୍ରମଣ କରୁଥିଲେ। ସେତେବେଳେ କନ୍ୟାଟି ନଦୀର ଲମ୍ବା ଘାସ ମଧ୍ୟରେ ସେହି ପେଡ଼ି ଦେଖିଲେ। ତେଣୁ ସେ ତାଙ୍କ ଦାସୀମାନଙ୍କ ମଧ୍ୟରୁ ଜଣକୁ ଯାଇ ସେହି ପେଡ଼ିକୁ ଆଣିବା ପାଇଁ କହିଲେ। ତାପରେ ଫାରୋଙ୍କ କନ୍ୟା ସେହି ପେଡ଼ିକୁ ଖୋଲି ବାଳକକୁ ଦେଖିଲେ। ସେତେବେଳେ ସେହି ଶିଶୁଟି କାନ୍ଦୁଥିଲା। ତେଣୁ ତାକୁ ସେହି ଶିଶୁ ଉପରେ ଦୟା ଆସିଲା ଆଉ କହିଲେ, ଏହି ବାଳକଟି ଇସ୍ରାଏଲୀୟ ସନ୍ତାନମାନଙ୍କ ମଧ୍ୟରୁ ଜଣେ ଅଟେ। ଆଉ ବାଳକର ଭଉଣୀ ସେ ପର୍ଯ୍ୟନ୍ତ ଲୁଚି ରହିଥିଲା। ତାପରେ ସେ ବାହାରକୁ ଆସି ଫାରୋର କନ୍ୟାକୁ କହିଲେ, କ'ଣ ଆପଣ ଚାହାନ୍ତି କି ମୁଁ ଆପଣଙ୍କ ପାଇଁ ଏହି ବାଳକକୁ ସ୍ତନ୍ୟପାନ କରାଇବା ପାଇଁ ଏବ୍ରିୟା ବା ଇସ୍ରାଏଲୀୟ ସ୍ତ୍ରୀମାନଙ୍କ ମଧ୍ୟରୁ ଜଣେ ଧାତ୍ରୀକୁ ଡାକି ଆଣିବି କି? ଫାରୋଙ୍କ କନ୍ୟା ଉତ୍ତର ଦେଲେ, ହଁ, ଯାଅ, ଏମିତି ଜଣଙ୍କୁ ଖୋଜି ଆଣ ଯେ ବାଳକକୁ ଲାଳନ ପାଳନ କରିପାରିବ। ସେଥିରେ ମରିୟମ ଯାଇ ସେହି ବାଳକର ନିଜ ମାତାଙ୍କୁ ଖୋଜି ଆଣିଲେ। ତାପରେ ଫାରୋଙ୍କ କନ୍ୟା କହିଲେ, ଏହି ବାଳକକୁ ନେଇ ମୋ ନିମନ୍ତେ ଏହାକୁ ଲାଳନ ପାଳନ କର ଆଉ ବାଳକକୁ ସ୍ତନ୍ୟପାନ କରାଅ, ମୁଁ ତୁମ୍ଭକୁ ବର୍ତ୍ତନ ଦେବି। ସେହି ସ୍ତ୍ରୀ ଲୋକ ବାଳକକୁ ନେଇ ତାର ଲାଳନ ପାଳନ କଲେ। ଫାରୋଙ୍କର କନ୍ୟା ଏହା ଜାଣିପାରିଲେ ନାହିଁ କି ସେହି ସ୍ତ୍ରୀ ଜଣକ ବାସ୍ତବରେ ମୋଶାଙ୍କର ହିଁ ମା ଥିଲେ। ବାଳକଟି ବଡ଼ ହେଲା ଆଉ କିଛି ଦିନ ପରେ ସେହି ସ୍ତ୍ରୀ ବାଳକକୁ ଫାରୋଙ୍କ କନ୍ୟା ନିକଟକୁ ଆଣିଲେ। ତାପରେ ଫାରୋଙ୍କ କନ୍ୟା ସେହି ବାଳକକୁ ନିଜ ପୁତ୍ର ଭାବରେ ଗ୍ରହଣ କଲେ ଆଉ ତାର ନାମ ମୋଶା ରଖିଲେ, କାରଣ ତାକୁ ସେ ଜଳ ମଧ୍ୟରୁ ପାଇଥିଲେ। ତେବେ ଏହା ଥିଲା ବାଳକ ମୋଶାଙ୍କର କାହାଣୀ। ଏହାର ପରବର୍ତ୍ତୀ କାହାଣୀକୁ ଶୁଣିବା ପାଇଁ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ତେବେ ବର୍ତ୍ତମାନ ଚାଲନ୍ତୁ ଟିକିଏ ନଜର ପକାଇବା କି ଏହି କାହାଣୀ ଆମକୁ କ'ଣ କହେ। ଯେଉଁଦିନ ଆମମାନଙ୍କର ଜନ୍ମ ହେଲା, ସେବେଠାରୁ ଆମ୍ଭମାନଙ୍କ ପିତାମାତାଙ୍କର ଗୋଟିଏ ମାତ୍ର ଉଦ୍ଦେଶ୍ୟ ରହିଛି କି ସେ ଆମକୁ ସ୍ୱାସ୍ଥ୍ୟବାନ ଏବଂ ସୁରକ୍ଷିତ ରଖନ୍ତୁ। ମାନବ ଶିଶୁର ଜନ୍ମ ସମୟ ପୃଥିବୀର ସବୁଠାରୁ ବେଶୀ ଅସହାୟ ଅଟେ, ଅର୍ଥାତ୍ ମାନବ ଶିଶୁ ଅତି ଅସହ୍ୟ ହୋଇଥାଏ। ଶିଶୁ ପଶୁ ଛୁଆଙ୍କ ଭଳି ନ ହୋଇ ବରଂ ଯେତେବେଳେ ଆମେ ନବଜାତ ହୋଇଥାଉ, ସେତେବେଳେ ଆମେ ନିଜ ଗୋଡ଼ରେ ଛିଡ଼ା ହୋଇ ପାରନ୍ତି ନାହିଁ, ଚାଲିପାରନ୍ତି ନାହିଁ, ଖାଇପାରନ୍ତି ନାହିଁ। ସେଥିପାଇଁ ପରମେଶ୍ୱର ଆମକୁ ମାତା ପିତା ଆମର ଯତ୍ନ ନେବା ପାଇଁ ଦେଇଛନ୍ତି। ପୁଣି ପବିତ୍ର ବାଇବେଲ କହେ, ଯାତ୍ରା ପୁସ୍ତକ 20 ଅଧ୍ୟାୟ ତାର 12 ପଦରେ ଲେଖାଯାଏ, ତୁମ୍ଭେ ଆପଣା ପିତା ଓ ଆପଣା ମାତାଙ୍କୁ ସମ୍ଭ୍ରମ କର, ତହିଁରେ ତୁମ୍ଭର ସଦାପ୍ରଭୁ ପରମେଶ୍ୱର ତୁମକୁ ଯେଉଁ ଦେଶ ଦେବେ, ସେହି ଦେଶରେ ତୁମ୍ଭେ ଦୀର୍ଘ ପରମାୟୁ ହେବ। ତ ଆଗକୁ ଆମେ ଦେଖୁଛନ୍ତି ଯେମିତିକି ପରମେଶ୍ୱର ମୋଶାଙ୍କ ସହିତ ଥିଲେ ଯେତେବେଳେ କି ତାର ପରିବାର ତାଙ୍କୁ ଲୁଚାଇ ରଖିଥିଲେ, ସେହିପରି ସେ ସେହି ଦିନଠାରୁ ଆମ ସହିତ ଅଛନ୍ତି ଯେବେଠୁ ଆମର ରଚନା କରାଗଲା। ପରମେଶ୍ୱରଙ୍କ ନିକଟରେ ଆମ ପାଇଁ ବଡ଼ ଯୋଜନା ଅଛି ଏବଂ ସେ ଚାହାନ୍ତି କି ଆମେମାନେ ବଡ଼ ହୋଇ ସେହି ଯୋଜନା ଗୁଡ଼ିକର ଅନୁସନ୍ଧାନ କରୁ। ଯେତିକି ଆମ ପିତାମାତା ଆମଠାରେ ଗର୍ବ କରନ୍ତି, ତାଠାରୁ ଅଧିକ ପରମେଶ୍ୱର ଆମମାନଙ୍କର ଉନ୍ନତି ଦ୍ୱାରା ପ୍ରସନ୍ନ ବା ସନ୍ତୁଷ୍ଟ ହୋଇଥାନ୍ତି। ପରମେଶ୍ୱର ପ୍ରତି ମୁହୂର୍ତ୍ତରେ ଆମର ରକ୍ଷା କରିଥାନ୍ତି, ଯାହା ଆମେ କେବେ ଅନୁଭବ କରିନଥାନ୍ତି। ସେଥିପାଇଁ ଆସନ୍ତୁ ଟିକିଏ ଚିନ୍ତା କରିବା, ଯେମିତିକି ଆମେ ଘରୁ ବାହାରକୁ ଯାଉଛନ୍ତି ଏବଂ ସୁରକ୍ଷିତ ଫେରି ଆସୁଛନ୍ତି, ଏହା ଗୋଟିଏ ପରମେଶ୍ୱରଙ୍କର ଆଶିଷ ଅଟେ। ଆମେ ରାତିରେ ଶୋଇପଡ଼ୁଛନ୍ତି, ପୁଣି ସକାଳର ସୂର୍ଯ୍ୟକୁ ଦେଖୁଛନ୍ତି, ଏହା ମଧ୍ୟ ଗୋଟିଏ ପରମେଶ୍ୱରଙ୍କର ଆଶିଷ ଅଟେ। କରୋନା ଭଳି ଭୟଙ୍କର ମହାମାରୀ ଦ୍ୱାରା ଯେତେବେଳେ ସାରା ପୃଥିବୀ ଯନ୍ତ୍ରଣା ଭୋଗୁଥିଲା, ତାହା ସତ୍ତ୍ୱେ ଆମେ ଆଜି ସୁରକ୍ଷିତ ଅଛୁ। କ'ଣ ଏହା ପରମେଶ୍ୱରଙ୍କର ଗୋଟିଏ ମହାନ ଆଶିଷ ନୁହେଁ କି? ଏହି ସମସ୍ତ ଆଶିଷ ଗୁଡ଼ିକ ପାଇଁ ଆସନ୍ତୁ ଆମେ ନିରନ୍ତର ତାଙ୍କର ଧନ୍ୟବାଦ ଦେଉ ଏବଂ ପ୍ରାର୍ଥନା କରୁ କି ଯେମିତି ଆମ ଶରୀର ଏବଂ ଆତ୍ମାରେ ବୃଦ୍ଧି ପାଉ ଏବଂ ପରମେଶ୍ୱର ଆମର ରକ୍ଷା କରନ୍ତୁ। ଆଶା କରେ ଆପଣଙ୍କୁ ଏହି କାହାଣୀ ଭଲ ଲାଗିଥିବ ଏବଂ କିଛି ନୂଆ ବିଷୟ ଶିଖିପାରିଛନ୍ତି। କାହାଣୀ ଦ୍ୱାରା ପ୍ରଭୁ ଆପଣଙ୍କୁ ବହୁତ ଗୁଣରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।